ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ କେଉଁ କେଉଁ ନେତା ଆସିଲେଣି ନବୀନ ନିବାସକୁ, ଆଉ କେତେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ରହିଛି ତା ଉପରେ ସମସ୍ତଙ୍କ ନଜର ମଧ୍ୟ ଅଟକିଛି ଯେ ବୈଠକରେ କ'ଣ ଆଲୋଚନା ହେବ ବା କ'ଣ ନିଷ୍ପତ୍ତି ନିଆଯିବ କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ପୁରା ଅପଡେଟ୍ ରଖିବା ପାଇଁ ଚାହିଁବି। ଯେଉଁ 4:30 କୁହାଯାଇଥିଲା ନେତାମାନଙ୍କୁ ନବୀନ ନିବାସ ଭିତରେ ପହଞ୍ଚିବା ପାଇଁ, ବର୍ତ୍ତମାନ ସୁଦ୍ଧା 8 ଜଣ ନେତା ପହଞ୍ଚି ସାରିଛନ୍ତି। ପ୍ରଥମେ ସମ୍ବିତ ରାଉତରାୟ ପହଞ୍ଚିଥିଲେ, ତାପରେ ସ୍ନେହାଙ୍ଗିନୀ ଛୁରିଆ ପହଞ୍ଚିଥିଲେ, ତାପରେ ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ଉପସଭାପତି, ପ୍ରତାପ ଦେବ ବରିଷ୍ଠ ମନ୍ତ୍ରୀ, ପ୍ରଣବ ବଳବନ୍ତରାୟ, ସସ୍ମିତ ପାତ୍ର, ଅତନୁ ସବ୍ୟସାଚୀ ନାୟକ, ସୁଧୀର ସାମଲ, ପ୍ରୀତିରଞ୍ଜନ ଘଡ଼େଇ। 8 ଜଣ ନେତା ବର୍ତ୍ତମାନ ନବୀନ ନିବାସକୁ ଏଣ୍ଟ୍ରି ମାରି ସାରିଛନ୍ତି। ଆଉ କିଛି ନେତା ବର୍ତ୍ତମାନ ନବୀନ ନିବାସକୁ ଆସୁଛନ୍ତି ଏବଂ ଯାହା ସୂଚନା ରହିଛି 4:30ରୁ ଏ ବୈଠକ ଆରମ୍ଭ ହେବ, ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଏ ବୈଠକ ଚାଲିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ନବୀନ ନିବାସରେ କେମିତି ହଲଚଲ ଆରମ୍ଭ ହୋଇସାରିଲାଣି। ସମସ୍ତଙ୍କର ନଜର ନବୀନ ନିବାସ ଉପରେ ରହିଛି ଯେ ଦଳର ନେତା ଯେତେବେଳେ ଆଜି ସାମିଲ ହେବେ, ତାଙ୍କୁ ଦଳର ସୁପ୍ରିମୋ କ'ଣ ଅବଗତ କରାଇବେ। ଯେଉଁ ଗୋଟିଏ ପ୍ରସଙ୍ଗ ମୁଁ ଆପଣଙ୍କୁ କହୁଥିଲି ଯେ ମେଣ୍ଟକୁ ନେଇ କନଫ୍ୟୁଜନ, ଦ୍ୱନ୍ଦ୍ୱ ଯେଉଁ ସବୁ ରହିଛି, ତାର ଗୋଟିଏ କ୍ଲାରିଟି, ସ୍ପଷ୍ଟ ଚିତ୍ର ନେତାଙ୍କ ସମ୍ମୁଖରେ ରଖିବେ ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ, ବିଜୁ ଜନତା ଦଳ କେଉଁ ରଣନୀତି ଆଧାରରେ ନିର୍ବାଚନ ଲଢ଼ିବ, ବିଜୁ ଜନତା ଦଳର ଏଜେଣ୍ଡା କ'ଣ, ସେ ସଂକ୍ରାନ୍ତରେ ଆଲୋଚନା କରିବେ। ଏହାର ଭିତରେ ଆପଣ ଦେଖୁଛନ୍ତି ପ୍ରଶାନ୍ତ ମୁଦୁଲି, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ସରକାରୀ ଦଳ ମୁଖ୍ୟ ସଚେତକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ନବୀନ ନିବାସ ଭିତରକୁ, କ୍ଷମା କରିବେ, ପ୍ରଶାନ୍ତ ମୁଦୁଲି ନବୀନ ନିବାସ ଭିତରକୁ ବର୍ତ୍ତମାନ ଯାଉଛନ୍ତି। ଏହାର ଭିତରେ ଅରୁଣ ସାହୁ, ଆପଣ ଦେଖୁଥିବେ ବିଜୁ ଜନତା ଦଳର ବରିଷ୍ଠ ନେତା ଅରୁଣ ସାହୁ ଯାଉଛନ୍ତି ନବୀନ ନିବାସ ଭିତରକୁ ଏବଂ ଅନେକ ନେତା ମଧ୍ୟ ସାମିଲ ହେଉଛନ୍ତି। କାରଣ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ସମସ୍ତଙ୍କର ନଜର ରହିଛି ଏ ବୈଠକରେ, କାରଣ ମେଣ୍ଟ ସଂକ୍ରାନ୍ତରେ ଗୋଟେ ସ୍ପଷ୍ଟ ଚିତ୍ର, ଗୋଟେ କ୍ଲିୟର ପିକ୍ଚର ଆଜି ରାଜ୍ୟବାସୀଙ୍କ ଆଗରେ ନବୀନ ପଟ୍ଟନାୟକ ରଖିବେ, ଯେଉଁ କଥା ମୁଁ କହୁଥିଲି। ଆପଣ ଦେଖନ୍ତୁ, ଆଜି ହେଉଛି 14 ତାରିଖ, ଆଉ ପୂର୍ବ ବୈଠକ 6 ତାରିଖରେ, ଯେତେବେଳେ ପ୍ରଧାନମନ୍ତ୍ରୀ 5 ତାରିଖ ଆସିଲେ ଏବଂ ଯେତେବେଳେ ନବୀନ ପଟ୍ଟନାୟକକୁ ସମ୍ବୋଧନ କଲେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଦୁଟିଏ କହିଲେନି, ତାପରେ ମେଣ୍ଟର ଗୋଟିଏ ଚର୍ଚ୍ଚା ଖୋରାକ ଆଗକୁ ବଢ଼େଇଥିଲା ଏବଂ 6 ତାରିଖରେ ନବୀନ ପଟ୍ଟନାୟକ 3:30 ସମୟରେ ଦଳର ବରିଷ୍ଠ ନେତା 21 ଜଣ ନେତାଙ୍କୁ ନବୀନ ନିବାସ ଡାକିଥିଲେ, ଯେଉଁଠି ମେଣ୍ଟ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ ମେଣ୍ଟ ସଂକ୍ରାନ୍ତରେ। ଆଉ ସେତେବେଳେ ଆପଣ ଦେଖିଥିବେ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ସେଠି ବୈଠକ ବସିଥିଲା। ବୈଠକ ସରିବା ପରେ ଦେବୀ ମିଶ୍ର ତା ସହିତ ଅରୁଣ ସାହୁ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସବୁଠୁ ବଡ଼ ଲକ୍ଷ୍ୟ ଯେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା କରିବା, ଓଡ଼ିଶାର ଡେଭଲପମେଣ୍ଟ କରିବା ଏବଂ ଯେଉଁ ଭିଜନ ରଖାଯାଇଛି 2036, କାରଣ ସ୍ୱତନ୍ତ୍ର ପ୍ରଦେଶ ଭାବେ ଓଡ଼ିଶା 100 ବର୍ଷ ପୂର୍ତ୍ତି କରିବ 2036, ତେଣୁ କେନ୍ଦ୍ରୀୟ ସହଯୋଗ ଆବଶ୍ୟକତା ରହିଛି, କେନ୍ଦ୍ରର ସପୋର୍ଟ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସେ ସଂକ୍ରାନ୍ତରେ ଗୋଟିଏ ବାର୍ତ୍ତା ଦିଆଯାଇଥିଲା, କେନ୍ଦ୍ର ସହଯୋଗ କଥା କୁହାଯାଇଥିଲା ଏବଂ ତେଣୁ କେନ୍ଦ୍ରୀୟ ଡେଭଲପମେଣ୍ଟର କଥା କହିଥିଲା ବିଜୁ ଜନତା ଦଳ ଏବଂ ତାପରେ ମେଣ୍ଟ ଚର୍ଚ୍ଚା ବଢ଼ିଥିଲା। ଏବଂ ଯେଉଁ କଥା କୁହାଯାଏ ଯେ ଏତେ ଦିନ ହେଲା, ଆପଣ ଦେଖିବେ 6 ତାରିଖ 7 ତାରିଖରେ ବିଜୁ ଜନତା ଦଳର ନେତା ଦିଲ୍ଲୀ ଗଲେ, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କଲେ, ସିଟ୍ ସେୟାରିଂ ଭାଗବଣ୍ଟାରେ କଥା ଅଟକିଲା ଏବଂ ଏହାର ଭିତରେ ଅନେକ ଚର୍ଚ୍ଚା ହେଲା ଯେ ସିଟ୍ ସେୟାରିଂ କ୍ଷେତ୍ରରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜୁ ଜନତା ଦଳ ବିଧାନସଭାରେ ବଡ଼ ଭାଇର ଭୂମିକା ନିର୍ବାହ କରିବା ପାଇଁ ଯାଉଛି ଏବଂ ଲୋକସଭାରେ ଭାରତୀୟ ଜନତା ପାର୍ଟି ବଡ଼ ଭାଇର ଭୂମିକା ନିର୍ବାହ କରିବା ପାଇଁ। ଏହାର ଭିତରେ ଆପଣ ଦେଖୁଥିବେ ଅଶୋକ ପଣ୍ଡା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଭିତରକୁ ଯାଇଛନ୍ତି ନବୀନ ନିବାସ ଭିତରକୁ, ମନ୍ତ୍ରୀ ଏକାମ୍ର ବିଧାୟକ।
ନିହାତି ଭାବରେ ଜଣକ ପରେ ଜଣେ ବରିଷ୍ଠ ନେତା ଆସୁଛନ୍ତି ବର୍ତ୍ତମାନ ନବୀନ ନିବାସକୁ।
ଏହାର ଭିତରେ ଆପଣ ଦେଖୁଥିବେ ଈଶ୍ୱର ପାଣିଗ୍ରାହୀ, ଈଶ୍ୱର
ଯେମିତି ଆପଣ କହିଲେ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ପ୍ରଶାନ୍ତ ମୁଦୁଲିଙ୍କ କଥା କୁହନ୍ତୁ, ବା ଜଣକ ପରେ ଜଣେ ନେତା ବର୍ତ୍ତମାନ ସମୟରେ ଆସୁଛନ୍ତି।
ଯେହେତୁ ରାଜ୍ୟ ସଭାପତି ଡାକିଛନ୍ତି, ନିର୍ବାଚନ ପାଖରେ ରହିଛି, ନିର୍ବାଚନ ସଂକ୍ରାନ୍ତୀୟ ଆଲୋଚନା ହେବ।
ଯେ ମେଣ୍ଟ ସଂକ୍ରାନ୍ତରେ ଗୋଟେ ଅଲମୋଷ୍ଟ ଫାଇନାଲ ହେଇଗଲାଣି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ଆପଣମାନଙ୍କୁ ଗୋଟେ କ୍ଲିୟରେନ୍ସ ଦେବେ ଆଜି ମେଣ୍ଟ ସଂକ୍ରାନ୍ତରେ?
ସେଭଳି କିଛି ଆଲୋଚନା ବର୍ତ୍ତମାନ ଯେହେତୁ ଆଲୋଚନା ପାଇଁ ଆମେ ଯାଉଛୁ ନବୀନ ନିବାସରେ, ବର୍ତ୍ତମାନ ଆଲୋଚନା ହେବ। ଆଲୋଚନା ପରେ ମୁଁ ଆପଣଙ୍କୁ ଜଣାଇବି।
ଆପଣ ଦେଖୁଥିଲେ ଯେ କୋରାପୁଟର ବିଜୁ ଜନତା ଦଳର ନେତା, ଆପଣ ଦେଖୁଥିଲେ ଜୟପୁରର ନେତା ଈଶ୍ୱର ପାଣିଗ୍ରାହୀ ଏବଂ ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏହାର ଭିତରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଉଛନ୍ତି। ଜଣକ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରେ ପହଞ୍ଚୁଛନ୍ତି। ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ଭିତରକୁ ଯାଉଛନ୍ତି, କାରଣ ଗଣମାଧ୍ୟମ ପ୍ରତିନିଧି ପୁରା ଚାତକ ଭଳି ଅପେକ୍ଷା କରିଛନ୍ତି, କ'ଣ ଚର୍ଚ୍ଚା ହେଉଛି, କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରୁଛି।
ଏବଂ ଦଳର ସୁପ୍ରିମୋ କ'ଣ କହୁଛନ୍ତି? କାରଣ 6 ତାରିଖରେ ଗୋଟିଏ ପିକ୍ଚର ରଖାଯାଇଥିଲା, ସମ୍ୟକ ଧାରଣା ଦିଆଯାଇଥିଲା, ମେଣ୍ଟ ସଂକ୍ରାନ୍ତରେ ଗୋଟିଏ ଟ୍ରେଲର ରଖାଯାଇଥିଲା ଏବଂ କୁହାଯାଉଛି ଆଜି ପୁରା ଚିତ୍ର କ୍ଲିୟର ହେଇ।
ନିହାତି ତ ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଜ୍ୟୋତିପ୍ରକାଶ, ଏବଂ ତାଙ୍କ କହିବା କଥା ଯେ ଆଗକୁ ଯେହେତୁ ନିର୍ବାଚନ ହୋଇଛି ସେ ସଂକ୍ରାନ୍ତୀୟ ଆଲୋଚନା ହୋଇପାରେ ଏବଂ ଯାହା ଆଲୋଚନା ପରେ ମଧ୍ୟ ସେ ଏନେଇ ସ୍ପଷ୍ଟ ରଖିବେ ଗଣମାଧ୍ୟମ ଆଗରେ।